ଆପଣ ଯଦି ଓଡ଼ିଶା ପୋଲିସ କନଷ୍ଟେବଳ ଯଦି ପାଇଲେ କଣ୍ଟ୍ରାଚୁଆଲ୍ 6 ବର୍ଷ, ଆପଣ 6 ବର୍ଷ ରହିବାକୁ ପଡ଼ିବ। ପ୍ରଥମ ବର୍ଷ 9,000 ଟଙ୍କା ପାଇବେ। ପ୍ରତିବର୍ଷ ଦରମାର ଆପଣଙ୍କର 10% ଇନକ୍ଲୁଡ଼ ହେବ। ସେକେଣ୍ଡ ବର୍ଷ ଆପଣଙ୍କର 9,900, ପୁଣି ତା'ର 10%, ସେକେଣ୍ଡ ବର୍ଷ 10% ଇନକ୍ଲୁଡ଼ ହେଇକି 3 ବର୍ଷରେ ପାଇବେ 10,890। 4 ବର୍ଷରେ ପାଇବେ 11,980। 5 ବର୍ଷରେ ପାଇବେ ଆପଣ 13,180। 6 ବର୍ଷରେ ପାଇବେ ଆପଣ 14,500। ଦେଖନ୍ତୁ, ମନେକର ଫାଷ୍ଟରେ 9,000 ଟଙ୍କା ପାଇଲେ, ସେକେଣ୍ଡ ବର୍ଷରେ ସେ 9,000 10% ଇନକ୍ଲୁଡ଼ ହେଇକି ବଢ଼ିଲା କେତେ ନା ମିଶେଇକି 9,900 ହେଲା। ପୁଣି ଥାର୍ଡ଼ ବର୍ଷରେ କେତେ ଦରମା ପାଇବେ ନା 9,900ର 10% ଇନକ୍ଲୁଡ଼ ହେବ, ପ୍ଲସ୍ ହେଇକି ଆପଣ ଥାର୍ଡ଼ ଇୟର୍ରେ ସେତିକି ଦରମା ପାଇବେ। ବୁଝିପାରୁଛନ୍ତି? 10% ଇନକ୍ଲୁଡ଼ ମାନେ ବୁଝିପାରୁଛନ୍ତି ଆପଣ? ଏ ଯେଉଁ ମୂଳ ଦରମାର 10% ଦରମା ମିଶିବ। ମାନେ ଆପଣ ଏଇ ବର୍ଷ 9,000 ଟଙ୍କା 10% ମିଶିଲା, ସେକେଣ୍ଡ ବର୍ଷଟା 9,900ର 10% ମିଶିବ, ସେମିତି ଥାର୍ଡ଼ ବର୍ଷରେ 10,890ରେ ମିଶିବ। ଦେଖନ୍ତୁ, ଆପଣଙ୍କର 6 ବର୍ଷ କମ୍ପ୍ଲିଟ୍ ହେଇଗଲା, ତାପରେ ଆପଣଙ୍କର 8 ପେ କମିଶନ୍ ଲାଗିଯାଇଥିବ। ପ୍ରାୟତଃ କନଷ୍ଟେବଳ ମାନେ 52,000 ଟୁ 55,000 ଟଙ୍କାର ଦରମା ପାଇବେ। ଆପଣଙ୍କୁ 6 ବର୍ଷ ଟିକେ ମାନେ କଷ୍ଟ କରିବାକୁ ପଡ଼ିବ ଅଳ୍ପ ଦରମାରେ। କ'ଣ କରିବେ ଆଜ୍ଞା, ଗଭର୍ଣ୍ଣମେଣ୍ଟ ଚାକିରି ପାଇଁ ତ ଲୋକ ବହୁତ ଏମିତି କଷ୍ଟ କରୁଛନ୍ତି। ଆଉ ଯଦି ମୋର ଏଇ କଣ୍ଟେଣ୍ଟଟା ଭଲ ଲାଗିଥାଏ, like and share and subscribe କରନ୍ତୁ।
It's okay. I am the proudness. You are the